ଦର୍ଶକ ବନ୍ଧୁ, ଆସିଲା OAS result. Odisha Public Service Commission ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ ପ୍ରିୟାଂଶୁ ପାଲ ଟପ୍ପର ହୋଇଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆମେ କହିପାରିବା ଯେ ଶ୍ରେଷ୍ଠ 10ଟି ସ୍ଥାନରେ ମାତ୍ର ଜଣେ ଝିଅ ରହିଛନ୍ତି ଏବଂ ନଅ ଜଣ ପୁଅ ରହିଛନ୍ତି। ତେବେ ଅଧିକ ଆଲୋଚନା କରିଛନ୍ତି ବାବଦରେ 16 ନମ୍ବର ର୍ୟାଙ୍କରେ ରହିଥିବା ଦୀପସୀତା ବେହେରାଙ୍କ ସହିତ ଆମ ସହଯୋଗୀ ସିମ୍ପୁଲ ନାୟକ।
ସହିତ ଅଛନ୍ତି 16 ନମ୍ବର ରାଙ୍କ ରଖିଥିବା ଦୀପସୀତା ବେହେରା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଓଟିଭି ତରଫରୁ। ଆମକୁ ଟିକେ କହିବେ ଯେ କେତେ ବର୍ଷ ଲାଗିଲା ଏ ପ୍ରିପାରେସନ ପାଇଁ ଏବଂ ଏ ସଂଘର୍ଷ ଥିଲା ନା ପୁରା ସରଳ ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ, thank you, ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ସୋ ମିକ୍ସଡ ଥିଲା, ଲାଇକ୍ ହାର୍ଡ ୱାର୍କ ବି ଥିଲା, ମଝି ମଝିରେ ଷ୍ଟ୍ରଗଲ କରିବାକୁ ପଡେ, but it's a process, we have to enjoy it. ମାନେ ପଢିବାଟା ବି ଗୋଟେ ମାନେ ଜୟଫୁଲ ତରିକାରେ ପଢିବା, ମାନେ ପଢା ଯାଇପାରିବ। ତ ସେଇଟା ମାନେ ମିକ୍ସଡ ବାଲା ଥିଲା ଆଉ ଟିକେ ହାର୍ଡ ଥିଲା, ଟିକେ ଇଜି ଥିଲା, ସେମିତି।
ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ କ୍ୱାଲିଫାଏ କରିଛନ୍ତି, ଇଏ ତ ବଡ କଥା। କେମିତି ପଢାପଢି ବ୍ୟାକଗ୍ରାଉଣ୍ଡ ଆପଣଙ୍କର କଣ ଥିଲା ଏବଂ ଘର କୋଉଠି ବିଶେଷ?
ମୁଁ ଆକ୍ଚୁଆଲି ନବୋଦୟ ଷ୍ଟୁଡେଣ୍ଟ, ପିଲାବେଳୁ ନବୋଦୟରେ ହିଁ ରହିଛି। ଆଉ ମୋର graduation is from BJB Autonomous College, କଳ୍ପନା ସ୍କୋୟାରରେ। ତ after my graduation I started my preparation last 2022 ଆଡ଼େ। ତାପରେ ଏଇଟା ଦେନ୍ ମୁଁ 2024 ଏଲିଜିବଲ୍ ହେଲି ଦେବା ପାଇଁ। ଦେନ୍ ପ୍ରିଲିମ୍ସ ହେଲା, ଦେନ୍ ମେନ୍ସ, ଦେନ୍ ଇଣ୍ଟରଭ୍ୟୁ, ଦେନ୍ ଆଜି ଫାଇନାଲ ରିଜଲ୍ଟ ଆସିଲା।
ଓକେ, ରେଜଲ୍ଟ ଆସିବା ପରେ 16 ନମ୍ବର ରାଙ୍କରେ ଆପଣ ଅଛନ୍ତି, ଟପ୍ 20 ଭିତରେ ଅଛନ୍ତି। ତେବେ ଆକୁ ନେଇକି ଫ୍ୟାମିଲି କଣ କହିଲେଣି, କଣ ରିଆକ୍ସନ ସବୁ, ଫ୍ରେଣ୍ଡ ମାନେ, ଆପଣଙ୍କ କଲିଗ୍ସ ମାନେ କଣ ସବୁ କହୁଛନ୍ତି?
ଘରେ ତ ବହୁତ ଖୁସି ଅଛନ୍ତି, ମମି, ବାବା ଆଣ୍ଡ ରିଲେଟିଭ ସମସ୍ତେ। ସେମାନେ ଏକ୍ସପେକ୍ଟ କରିଥିଲେ, ସେମାନଙ୍କର ବିଶ୍ୱାସ ଥିଲା କରିପାରିବି କହିକି। ଆଣ୍ଡ ସେଇଟା ମୋର ସବୁଠୁ ବଡ ଆଚିଭମେଣ୍ଟ ଯେ ଘର ଲୋକ ଆଣ୍ଡ ମୋର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବିଲିଭ ରଖିଥିଲେ। ଆଣ୍ଡ ଆଲଙ୍ଗ ୱିଥ୍ that ନିଜର ପ୍ରିପାରେସନ, ଏଫର୍ଟସ୍ ଆଣ୍ଡ ଡେଡିକେସନ, ସେଇଟା ବି ମ୍ୟାଟର କରେ। ତ ଓଭରାଲି ସମସ୍ତେ ଖୁସି ଅଛନ୍ତି ଆଣ୍ଡ ମୁଁ ବି ଖୁସି ଅଛି। ଆକ୍ଚୁଆଲି ମୋର ଷ୍ଟାଣ୍ଡାର୍ଡ ଏଇଟ୍ ଆଉ ନାଇନ୍ଥରୁ ହିଁ ମୋର ଏମ୍ ଥିଲା ଯେ ସିଭିଲ ସର୍ଭିସେସରେ ଆସିବାର ଅଛି, ଲୋକମାନଙ୍କ ପାଇଁ କିଛି କରିବାର ଅଛି। ବଟ୍ ସେତେବେଳେ ବହୁତ ଛୋଟ ଥିଲେ, ତ ଏକ୍ଜାକ୍ଟଲି ମୋର କ'ଣ ଏମ୍ ରହିବା ମୁଁ ଜାଣିପାରିନଥିଲି। ତ ୱିଥ୍ ଟାଇମ୍, ମାନେ ୱିଥ୍ ଯେତେବେଳେ ଜିନିଷ ଜାଣିବାକୁ ଲାଗିଲି, ଦେନ୍ ମୁଁ ଆକ୍ଚୁଆଲି ରଖିଦେଲି ମୁଣ୍ଡରେ ଯେ ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୋର ଫାର୍ଷ୍ଟ ପ୍ରାୟୋରିଟି ରହିବ quality education to everyone. ତ ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି ଅଛି, ଏଜୁକେସନ।
କିନ୍ତୁ କରପସନକୁ ନେଇକରି ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କଣ?
ଆକ୍ଚୁଆଲି ମୁଁ ଯେହେତୁ କହିସାରିଛି, ଏଇଟା ଗୋଟେ ପର୍ସନର ଏଥିକ୍ସ ଆଉ ମୋରାଲ୍ସ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ପିଲାବେଳୁ ବହୁତ କ୍ଲିୟର ଅଛି ମୋର ଭ୍ୟାଲ୍ୟୁଜ ଆଉ ମୋରାଲ୍ସକୁ ନେଇକି। ପିଲାବେଳୁ ମତେ ସେୟା ଘରେ ବି ଶିଖେଇଛନ୍ତି। ଏଗୁଡ଼ା ମାନେ କରପସନ ହଉ କି କାହାକୁ ଠକିବା, ମାନେ ଏଇଟା ଆକ୍ଚୁଆଲି ପିଲାବେଳୁ ହିଁ ଅଛି ଯେ ଏଇଟା ଟୋଟାଲି ଭୁଲ, ମାନେ ମିଡିଲ ଗ୍ରାଉଣ୍ଡ ନାହିଁ। ତ I Hope ଯେ ଆଗକୁ ଆହୁରି ବହୁତ ଶିଖିବାର ଅଛି। ଏଇଟା ତ ଜଷ୍ଟ ଫାର୍ଷ୍ଟ ଷ୍ଟେଜ, ଟ୍ରେନିଂ ବି ହବ। ତ I Hope ମୁଁ ଗୋଟେ ଭଲ ଅଫିସର ବନିପାରିବି, ଆଗକୁ ଲୋକମାନଙ୍କ ପାଇଁ କରିପାରିବି, ଏହା ହିଁ ଆଶା ରଖିଛି।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଯିଏ 16 ନମ୍ବର ରାଙ୍କ ରଖିଛନ୍ତି, ଆମ ସହିତ ଥିଲେ। ଫାଷ୍ଟ ଆଟେମ୍ପ୍ଟରେ ସିଏ କ୍ରାକ୍ କରିଛନ୍ତି ଏବଂ ସ୍ୱପ୍ନ ଅଛି ଯେ ଓଡ଼ିଶା ପାଇଁ ଏବଂ ବିଶେଷ କରି ନୂଆ ନୂଆ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶା ନେଇ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ କେମିତି ଉନ୍ନତି ହେଇପାରିବ ସେ ଦିଗରେ କାର୍ଯ୍ୟ କରିବେ ବୋଲି। ଭୁବନେଶ୍ୱର କ୍ୟାମ୍ପସ ସ୍ମୃତିଙ୍କ ସହ ସିମ୍ପଲ ନାୟକ, ଓଟିଭି।